ମଣିଷ ଦରକାର ମତେ, ମୋ ସ୍ୱାମୀ ଦରକାର, ମୋ ତିନିଟା ପିଲାର ନ୍ୟାୟ ଦରକାର।
ଏଇ ଯେ ତା କବାଟକୁ କାହାର ଟିକେ ଧକ୍କା ମାରିଦେଲା ବୋଲି ତାକୁ ଯାହା ତ ବାଡ଼େଇଲେ ବାଡ଼େଇଲେ, ଥାନାରେ ପୁରେଇ ଦେଲେ, ମରିଯାଇଛି।
କେମିତି କଣ ହେଲା?
ପୋଲିସ ମାନେ ବାଡ଼େଇକି ମାରିଦେଲେ।
ମୋର ଦିଟା ପୁଅ, ଗୋଟେ ଝିଅ। ମତେ ନ୍ୟାୟ ଦରକାର, ମୁଁ କିଛି ଜାଣିନି।
ତାଙ୍କୁ ଥାନାରେ କାଲି ରଖିଥିଲେ। କାଲି ରାତିରେ ତାଙ୍କୁ ବାଡେଇକି ତାଙ୍କ ଦେହ ପା ପୁରା ସିରିୟସ କରିଦେଇଥିଲେ। ଏମାନେ ବାପା ମା, ତାଙ୍କ ବାପା ମାକୁ ଯେତେବେଳେ ଡାକିକି ନ ଜଣେଇକି ତାଙ୍କର ଫଟୋ ଉଠେଇକି ତାଙ୍କୁ ଛାଡିଛନ୍ତି।
କିଏ ଉଠେଇଲା?
ସେ ଥାନା ବାଲା ଫଟୋ ଉଠେଇଲେ।
ବାପା ମାଙ୍କ ଫଟୋ ଉଠେଇଲେ?
ହଁ, ତାଙ୍କ ପୁଅ ସହିତ ବି କାଳେ ପ୍ରୁଫ କୌଣସି ଅସୁବିଧା ହବ କି ନ ହବ, ସେଥିପାଇଁ ଫଟୋ ଉଠେଇକି ତାଙ୍କୁ ରଖିଲେ।
ମେଡିକାଲ ନେଇକି ଆସିଲେ?
ଆଜ୍ଞା।
ଥାନାର କିଏ ଆସୁଛନ୍ତି?
ଆଜ୍ଞା। ନା, କେହି ବି ତାଙ୍କର ଆସିନାହାନ୍ତି ସାର୍। ସେମାନେ ରାତାରାତି ତାଙ୍କ ବାପା ମାକୁ ଜାଣି ଶୁଣିକି ହ୍ୟାଣ୍ଡ ଓଭର କରିଦେଲେ, ତାକି ତାଙ୍କ ଉପରୁ ଦୋଷ ଯେମିତି କିଛି ନ ଯାଉ। ତାପରେ ଏମାନେ ଯେତେବେଳେ ରାତିରେ ଆଣିଲେ
ବାହାରେ କହିଲେ ଧମକ ଫମକ ଦେଇଛନ୍ତି ବାପା ମାକୁ?
ସେମାନେ ସେ ମା ବାପା ଥିଲେ ନା ଆଜ୍ଞା। ତାପରେ ତାଙ୍କୁ ଯେତେବେଳେ ରାତିରେ ଏଠିକି ମେଡିକାଲ ଆଣିଲେ, ଏମାନେ କହିଲେ କି ଟିକେ ଆଇସିୟୁ ଦେଖିବା ପାଇଁ। ଏଠି ଯେମିତି ସୁବିଧା ନହେଲା, ରେଫର କରିବା ପୂର୍ବରୁ ତାଙ୍କର ଏଠି ଦେହାନ୍ତ ହେଇଗଲା। ଏମିତି ହେଇଛି ଆଜ୍ଞା।
କଣ ହେଇଛି ମାଉସୀ, କଣ ହେଇଛି?
କଣ ଏଇ
କଣ ହେଇଛି ପୁଅର ନା କଣ ଜୋଇ?
ମରିଯାଇଛି।
କେମିତି କଣ ହେଲା?
ପୋଲିସ ମାନେ ବାଡ଼େଇକି ମାରିଦେଲେ।
କେମିତି କଣ ପୋଲିସ, କଣ ହେଇଥିଲା, ପୁଅ କଣ କରିଥିଲା?
ଏଇ ଯେ ତା କବାଟକୁ କାହାର ଟିକେ ଧକ୍କା ମାରିଦେଲା ବୋଲି ତାକୁ ଯାହା ତ ବାଡ଼େଇଲେ ବାଡ଼େଇଲେ, ଥାନାରେ ପୁରେଇ ଦେଲେ।
କୋଉ ଥାନାରେ ପୋଲିସ ବାଡେଇଲେ?
ଏଇ ହେଇଛି ଭାଣପୁର ଥାନା। ହଁ, ପିଲା ତିନିଟା ପିଲା କାହାର ଏବେ ମୋ ଭାଇକୁ ମାରିଦେଲେ ଲୋ। ମୋ ଧନ କାହାର କଣ କରିଥିଲା କି ଧନ?
ସେ ଗାଁରେ କଣ ଘଟଣା ଆମେ ଜାଣିନୁ। କିଏ କହୁଛି ବାଡେଇକିରି ସାହି ଲୋକ ପକେଇଦେଲେ, କିଏ କହୁଛି ପୋଲିସ ହାତକୁ ଦେଇକିରି ମାରି ଦେଇଛନ୍ତି, ଏମିତି କହୁଛନ୍ତି।
କଣ ହେଇଛି କଣ? ପୁଅ ନାଁ କଣ?
ପୁଅ ନା ହଉଛି ତୋଫାନ।
ଆଚ୍ଛା, କଣ କରେ କଣ?
ନଡିଆ ଗଛରେ ଚଢି ତା ପରିବାରକୁ ପୋଷେ। ଆଉ ତାର ରୋଜଗାର ନାହିଁ। ତା ଶାଶୁ ଶ୍ୱଶୁର ପୋଷନ୍ତି।
କଣ ହେଇଛି?
ଶୁଣନ୍ତୁ ଆଜ୍ଞା।
ନିଜ କଣ ହେଇଛି?
ପିଲା ସେ ତା ସ୍ତ୍ରୀ କି ପୁଅକୁ ଖୋଜିଲା।
କିଏ ଖୋଜିଲା? କେବେର ଘଟଣା ଏଟା?
ଏଇଟା କାଲି।
ହଁ, କାଲି କଣ ହେଇଛି? ପୁରା ଘଟଣା କଣ କୁହ।
ଦେଖନ୍ତୁ ଆଜ୍ଞା, ପିଲା ଗଲା ହାରି ଘରକୁ ଗଲା ଯେମିତି ଆମେ ହରିଜନ ଲୋକ, ସେ ଗଲା ଆମ ସବୁ ଲୋକ କବାଟ ବାଡ଼େଇଲେ। ବାଡ଼େଇଲେ ଯେତେବେଳେ ତାକୁ ବାନ୍ଧିକି ବାଡ଼େଇଲେ।
କିଏ ବାଡେଇଲା ବାନ୍ଧିକି?
ଆମର ଆମ ଗାଁଠୁ ଖରତ ବୋଲି ଗୋଟେ ଗାଁ ଅଛି। ମତେ ଡକେଇଲେ। ମୁଁ କହିଲି, ମୋ ପୁଅ ଯଦି କବାଟ ବାଡ଼େଇଛି, ଯାଉ ପୁଅ ଜେଲ। ମତେ କଣ କଲେ, ଥାନାରୁ ଡକେଇଲେ, କହିଲେ ତମେ ଯଦି ନ ଯିବ ବୋପାକୁ ଜେଲ ଦିଆହବ। ମୁଁ ଗଲି ଥାନାକୁ। ଗଲି ଯେତେବେଳେ କହିଲେ, ମୁଁ କହିଲି ଆଜ୍ଞା, 2 ମାସ ପର୍ଯ୍ୟନ୍ତ ଆଉ ପୁଅକୁ ରଖିଦିଅ। କହିଲେ ନାଇଁ, ଯେତେବେଳେ ସବୁ କହିଲେ ନାଇଁ, ତମେ ଦିଅ। ସେ ଖାତାରେ ଲେଖିଲେ। ଲେଖିଲେ ଯେତେବେଳେ ସେଠୁ
କିଏ ବାଡେଇଛି? କିଏ ବାଡେଇଛି କିଏ ବୋଲି କହୁଛନ୍ତି?
ଆମର ସେ ଖରତ ବାଲା ନା ପୋଲିସ।
ହଁ, କିଏ ବାଡେଇଛି? ପୋଲିସ ବାଡେଇଛି ନା ଲୋକ ବାଡେଇଛନ୍ତି?
ଆଘ।
ବାନ୍ଧିକି ପକେଇଦେଲେ।
ଆପଣ କିଏ ଆଗେ କୁହନ୍ତୁ।
ମୁଁ ତାଙ୍କ ବୋଉ। ମୋ ପୁଅ ଯୋଉ ମରିଛି।
ହଁ, କଣ ହେଇଛି କଣ?
ତାକୁ ନଡିଆ ତୋଳି ଯାଇଥିଲା, ତାଙ୍କ ବାରିକି ଯାଇକି କବାଟକୁ ମାରିଦେଲା ବୋଲି ଆସ ବୋଲି ଛୁଆ ଖୋଜିକି ବାଡେଇକି ବାନ୍ଧିକି ପକେଇଦେଲେ ନେଲୁଆ କରାରେ।
ମାନେ କବାଟ କାଇଁ ବାଡଉଥିଲା?
ଆସ ବୋଲି ଡାକିଲା ବୋଲି।
ମାନେ ନଡିଆ ତୋଡା ହବ ଆସ।
ହଁ, ନଡିଆ ତୋଳୁଛୁ ଆସ ବୋଲି କହିଲା ବୋଲି ସେଠୁ ସମସ୍ତେ ହେଇ ବାଡେଇଲେ ଗୋଠୁଟେ ହେଇ। ତାକୁ ମାରି ମାରି ବାନ୍ଧିଦେଲେ ରସିରେ, ଖରାରେ ପକେଇଦେଲେ। ଆମକୁ ଡକେଇଲେ, ଆମେ କହିଲୁ ତାକୁ ତ ମାରି ବାଡେଇ ମାରିକି ବାନ୍ଧିକି ପକେଇଦେଲେ, ଆମେ ବାପା ମା ଗଲେ ଆମକୁ ସେଇ ବାଡେଇବେ ମାରିବେ। ଆମ ଗାଁର ଚାରି ଜଣ ଲୋକ ଗଲେ, କହିଲେ ବି ଛାଡିଲେନି, ପୋଲିସ ଡାକିକି ଦେଇଦେଲେ। ପୋଲିସ ସବୁ ରାଗରେ ବାଡେଇଲେ, ପିଲା ବହୁତ ସାଂଘାତିକ ହେଇଗଲା, ଅଂଶୁଘାତକୁ ଖରାକୁ।
ପୋଲିସ ବାଡେଇଲା, କୋଉ କୋଉ ଜାଗାକୁ ବାଡେଇଲା?
ଏଇ ପୁଅ ଯୋଉ ସବୁଆଡେ ବାଡେଇଛି, ସବୁଆଡେ, ଛାତିକି, ମୁଣ୍ଡକୁ, ବେକକୁ, ଔଷଧ ଜାଗାକୁ।
କେତେ ଜଣ ପୋଲିସ ବାଡେଇଛନ୍ତି? ପୁଅ ପୋଲିସ ବାଡେଇଲା ବୋଲି ଆପଣଙ୍କୁ କହିଲା କିଏ?
ପୋଲିସ ଥାନାକୁ ଯେତେବେଳେ ନେଇଛନ୍ତି, ବାଡେଇଲାରୁ ଏମିତି ହେଲା ନା, ବହୁତ ସାଂଘାତିକ।
ହସ୍ପିଟାଲ କୁଆଡେ ନେଇଯାଇଥିଲେ କି?
ନାଇଁ, ଆମେ 6 ଭାଣପୁର ମେଡିକାଲ ନବାକୁ କହିଲାକୁ ମନା କଲେ, ନା 6 ନମ୍ବର ସକାଳୁ ନବ।
କିଏ କହିଲେ 6 ନମ୍ବର ନବା ପାଇଁ?
ସେ ପୋଲିସ ମାନେ କହିଲେ।
ଆଚ୍ଛା, କୋଉ କୋଉ ଜାଗାର ପୋଲିସ ସେ?
ସେଇ ଭାଣପୁର ଥାନାର ପୋଲିସ। ସେଠୁ ଆମ ପୁଅ ଠିଆ ହେଲା, ନଡ଼ ନଡ଼ ହଉଛି ଆଉ ଦେହ ଭଲ ଲାଗୁନି। ବାପା ମାର ଫଟୋ ଉଠେଇକି ରଖିଲେ। ସେଠୁ ତା ବାପାର ଦସ୍ତଖତ ନେଲେ।
ମୁଁ ତ ଦସ୍ତଖତ କି କିଛି କରୁନି, କରିନି। ଆଙ୍କ ବାପାର ଦସ୍ତଖତ ନେଲେ, ମୋ ପୁଅର ନେଲେ।
ପୁଅର ସ୍ତ୍ରୀ କିଏ କିଏ ଅଛି? ହଁ, କଣ ହେଇଛି କହିଲ?
ସେ କଣ ହେଇଛି କି, ମଦ ଖାଇକି ଟିକେ ପିଇ ଦେଇଥିଲେ। ସେ ଜାଣିପାରିଲେନି, ଯେବେ ଅଜାଣତ ଘର ଭିତରେ ପଶିଗଲେ। ତମେ ତାକୁ ମାରିବା କଥା କି? ବାଡେଇଲେ ବାଡେଇଲେ, ତାପରେ ଥାନାରେ ନେଇକି ପୁରେଇଲେ। ଥାନା ବାଲା ବି ନେଇକି ବାଡେଇକି ଏମିତି ଅବସ୍ଥା କରିଛନ୍ତି। ମତେ ନ୍ୟାୟ ଦରକାର। ମୋ ପିଲା କାଲି ସକାଳେ, କାଲି ସକାଳୁ ହେଇଛି। ସକାଳେ ହେଇକି ସନ୍ଧ୍ୟା ଦି ପରେ ନେଇକି ଥାନାରେ ପୁରେଇଲେ। ଥାନାରେ ପୁରେଇକି ବାଡେଇକି ଅଚେତା କରିକି ପକେଇ ଦେଇଛନ୍ତି। ତାଙ୍କ ଦେହ ପୁରା କ୍ଷତି ହେଇଯାଇଥିଲା ପୁରା। ବାଡେଇକି ଯାଆନ୍ତୁ ଦେଖିବେ, ତାଙ୍କ ଦେହ ମୁଣ୍ଡ ସବୁ କ୍ଷତି ହେଇଛି। ମତେ ସେ ମଣିଷ ଦରକାର, ମତେ ମୋ ସ୍ୱାମୀ ଦରକାର, ମୋ ତିନିଟା ପିଲାର ନ୍ୟାୟ ଦରକାର।
ମୁଣ୍ଡକୁ କୋଉଠି ବାଡେଇଛନ୍ତି?
ମୁଣ୍ଡକୁ କୋଉଠି ବାଡେଇଛନ୍ତି ମୁଁ ଆଜ୍ଞା ଦେଖିନି। ପିଠି ପଟ ଯାହା ଦେଖିବ ବାଡେଇବ, ଅବାଗିଆ ଜାଗାରେ ବି ବାଡେଇଛନ୍ତି।
ଡାକ୍ତର କଣ କହିଲା?
ଡକ୍ଟର କହିଲେ ଯେ ନେଇଯ ଘରକୁ।
ପୋଲିସ ବାଲା ବାଡେଇଛନ୍ତି ବୋଲି ଆପଣ କେମିତି?
ପୋଲିସ ମାନେ ବାଡେଇଛନ୍ତି। ଯେତେବେଳେ ଥାନାକୁ ନେଇଛନ୍ତି ଗୋଟେ ମଣିଷକୁ ଚୋରି କେସରେ, ମାନେ ପିଲାକୁ ଚୋରି କରୁଥିଲେ, ସିଏ ଟୋଟାଲି ଚୋରି କରିନଥିଲେ, ପିଲା କେସରେ ଚୋରି କରିକି ତାକୁ ଭିତରେ ପୁରେଇ ଦେଇଛନ୍ତି। ପଶେଇବାରୁ ମାଡ଼ ଦେଇକି ଏମିତି ଅବସ୍ଥା କରିଛନ୍ତି। ମୋର ଦିଟା ପୁଅ ଗୋଟେ ଝିଅ। ମତେ ନ୍ୟାୟ ଦରକାର। ମୁଁ କିଛି ଜାଣିନି, କାହିଁକି ନା ମୋ ପିଲାମାନଙ୍କୁ ଭବିଷ୍ୟତ ଦେଖିବ କିଏ?